ବିଜେପିରେ ଯୋଗ ଦେବେ ରାହୁଲ ଗାନ୍ଧୀ, ହେବେ ଦ୍ୱିତୀୟ ବାଜପେୟୀ। ଗଙ୍ଗା ନଦୀରେ ବୁଡ଼ିବ ଜାତୀୟ କଂଗ୍ରେସ ଦଳ, ଆଉ ପାଇବନି ବଳ। ବିଜେପିରେ ସାମିଲ ହେବାକୁ ରାହୁଲଙ୍କୁ ପରାମର୍ଶ ଦେଲେ କଙ୍ଗନା। ବିଜେପି ଆସିଲେ କେଉଁ ପଦବୀ ପାଇବେ ରାହୁଲ, ବଢ଼ିଲା ଚର୍ଚ୍ଚା। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବେ ରାହୁଲ ଗାନ୍ଧୀ, ଆଉ ହେବେ ଭାରତର ଦ୍ୱିତୀୟ ବାଜପେୟୀ। ଶୁଣିବା ପାଇଁ ଅଦ୍ଭୁତ ଆଉ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ଭିତରେ କିଛି କାରଣ ରହିଛି। କାରଣ ରାହୁଲ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳର ମୁଖ୍ୟ ନେତା ଆଉ ମାଲିକ। ତେଣୁ ସେ କେମିତି ତାଙ୍କର ଶତ୍ରୁ ବିଜେପିରେ ଯୋଗଦେବେ ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ କଥା ହେଉଛି, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସରକାରଙ୍କ ଉପରେ ଆରୋପ ଲଗାଇଛନ୍ତି ଯେ ସେ ଦେଶ ବିରୋଧୀ ଅତିଥିଙ୍କୁ ବିରୋଧୀ ଦଳ ନେତାଙ୍କ ସହ ଭେଟିବା ପାଇଁ ଦେଉନାହାନ୍ତି। ତେଣୁ ଅଟଳ ବିହାରୀ ବାଜପେୟୀ ଏବଂ ମନମୋହନ ସିଂଙ୍କ ସମୟରେ ଏହି ପରମ୍ପରା ଥିଲା। ରାହୁଲଙ୍କର ଏହି ଅଭିଯୋଗ ଉପରେ ଜବାବ ଦେଇ ବିଜେପି ସାଂସଦ କଙ୍ଗନା ରାଣାୱତ କହିଛନ୍ତି, ଦେଶ ପାଇଁ ରାହୁଲ ଗାନ୍ଧୀଙ୍କ ଭାବନା ବହୁତ ସନ୍ଦେହଜନକ। ତେଣୁ ରାହୁଲ ଗାନ୍ଧୀ ବିଜେପିରେ ଯୋଗ ଦିଅନ୍ତୁ। ଏମିତି ହେଲେ ସେ ଅଟଳ ବିହାରୀ ବାଜପେୟୀ ହୋଇପାରିବେ। ତେଣୁ ସେ ବିଜେପିରେ ସାମିଲ ହୋଇଯିବେ। ତେବେ କଙ୍ଗନା ରାଣାୱତଙ୍କର ନିମନ୍ତ୍ରଣ ପରେ ହିଁ ଏମିତି ଚର୍ଚ୍ଚା ବଢ଼ିଛି। ରାହୁଲ ଗାନ୍ଧୀଙ୍କ ଆରୋପ ଉପରେ କଙ୍ଗନା ଆଲୋଚନା ବେଳେ କହିଛନ୍ତି, ସରକାର ନିଜ ନିଷ୍ପତ୍ତି ନେଇଥାନ୍ତି। ଅଟଳଜୀ ଜାତୀୟ ସମ୍ପତ୍ତି ଥିଲେ ଆଉ ପୁରା ଦେଶ ତାଙ୍କ ଉପରେ ଗର୍ବିତ ଥିଲା। ମାତ୍ର ରାହୁଲ ଗାନ୍ଧୀଙ୍କ ଦେଶ ପ୍ରତି ତାଙ୍କ ଭାବନା ବହୁତ ସନ୍ଦିଗ୍ଧ ରହିଛି। ଭାରତ ବିରୁଦ୍ଧରେ ଆନ୍ତର୍ଜାତୀୟ ଷଡ଼ଯନ୍ତ୍ର ରଚାଯାଉଛି। ସେ ଦଙ୍ଗା ହେଉ କି ଦେଶକୁ ବିଭାଜନ କରିବା ହେଉ, ସବୁଥିରେ ରାହୁଲ ଗାନ୍ଧୀଙ୍କ ହାତ ରହିଛି। ତେଣୁ ତାଙ୍କର ସବୁ ସନ୍ଦିଗ୍ଧ। ଯଦି ରାହୁଲ ଗାନ୍ଧୀ ନିଜକୁ ଅଟଳଜୀଙ୍କ ସହ ତୁଳନା କରୁଛନ୍ତି, ତେବେ ମୋର ପ୍ରସ୍ତାବ, ଆପଣ ବିଜେପିରେ ଯୋଗ ଦିଅନ୍ତୁ। ଭଗବାନ ଆପଣଙ୍କୁ ଜନ୍ମ ଦେଇଛନ୍ତି ଆଉ ଜୀବନ ବି ଦେଇଛନ୍ତି। ଆପଣ ମଧ୍ୟ ଅଟଳ ହୋଇପାରିବେ। ତେଣୁ ଆପଣ ବିଜେପିରେ ସାମିଲ ହୋଇଯାଆନ୍ତୁ। ତେବେ ଏମିତି କହି କଙ୍ଗନା ରାଣାୱତ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି। ତେବେ ସୂଚନା ଅନୁସାରେ, କେନ୍ଦ୍ର ସରକାରଙ୍କ ଉପରେ ହମଲା କରି ରାହୁଲ ଗାନ୍ଧୀ ଅଟଳ ବିହାରୀ ବାଜପେୟୀଙ୍କ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ, ସରକାର ବିରୋଧୀ ନେତାଙ୍କୁ ବିଦେଶୀ ଗଣମାନ୍ୟ ଅତିଥିଙ୍କ ସହ ଭେଟିବା ପାଇଁ ଦେଉନାହାନ୍ତି। ପୂର୍ବରୁ ଯେଉଁ ବିଦେଶୀ ଅତିଥି ଆସୁଥିଲେ, ସେମାନଙ୍କୁ ବିରୋଧୀ ଦଳ ନେତାଙ୍କ ସହ ଭେଟିବା ପାଇଁ ଦିଆଯାଉଥିଲା। ଏହି ପରମ୍ପରା ମୋଦି ସରକାର ଆସିବା ପୂର୍ବରୁ ଜାରି ରହିଥିଲା। ମାତ୍ର ଏବେ ଭେଟିବାକୁ ଦିଆଯାଉନି। ବିରୋଧୀ ଦଳର ଅଲଗା ଦୃଷ୍ଟିକୋଣ ରହିଥାଏ ବୋଲି ରାହୁଲ କହିଥିଲେ। ତେଣୁ ଆଗକୁ ରାହୁଲ ଗାନ୍ଧୀ ଏହି ଅଭିଯୋଗ ପରେ କେଉଁ ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.